ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଭରସା ରଖି ମୋତେ ଇଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ବିଧାନସଭାକୁ ଭଲ ଭାବରେ ଚଲେଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଶ୍ୱାସ ରଖି ମୋ ଉପରେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଭରସା, ନିଶ୍ଚିତ ଭାବରେ ମୁଁ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବି।
ବାଚସ୍ପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ। ବରିଷ୍ଠ ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାର ବାଚସ୍ପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିପାଇଁ ସେ ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ଗତକାଲି ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଶ୍ରୀମତୀ ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ। ଆସନ୍ତା 22 ତାରିଖରୁ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନ ତାଙ୍କରି ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ।
ଯେତେବେଳେ ବିଜୁବାବୁ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ମହିଳାମାନଙ୍କୁ ପ୍ରଥମେ ଦେଇଥିଲେ ପଞ୍ଚାୟତରାଜ ସିଷ୍ଟମ ଏବଂ ଅର୍ବାନ ସିଷ୍ଟମରେ ରିଜର୍ଭେସନ୍ ଦେଇଥିଲେ। ତାର ବହୁତ ଦିନ ପରେ ଅନ୍ୟ ରାଜ୍ୟମାନେ ଦେଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 5 ବର୍ଷ ତଳୁ ଏକ ସଂକଳ୍ପ ପାରିତ କରି ବିଧାନସଭାରେ ବିଭିନ୍ନ ରାଜ୍ୟକୁ ପଠାଇଥିଲେ ଯେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ। ତାର 5 ବର୍ଷ ପରେ ଆଜି କେନ୍ଦ୍ର ସରକାର ସେ ବିଲ୍କୁ ପାରିତ କରାଉଛନ୍ତି ଏବଂ କେବେ କାର୍ଯ୍ୟକାରୀ ହେବ ସେ କଥା ମଧ୍ୟ ସ୍ଥିର କରାଯାଇ ନାହିଁ, କିନ୍ତୁ ବିଲ୍ ଏବେ ପାରିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ପୂର୍ବରୁ ଯାହା ଚିନ୍ତା କରିଥିଲେ, ସେ କଥା ଆଜି କେନ୍ଦ୍ର ସରକାର ପାରିତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥାରେ କୁହନ୍ତି ନାହିଁ, ସବୁ କାର୍ଯ୍ୟରେ ମହିଳାମାନଙ୍କୁ ସଂସଦକୁ ଯେତିକି ପଠାହେଲା, ପାର୍ଲାମେଣ୍ଟକୁ, ଲୋକସଭାକୁ ଯେତିକି ପଠାଯାଇଛି, ପ୍ରାୟ 33% ଲୋକସଭାକୁ ପଠାଇଛନ୍ତି। ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରି ପ୍ରମାଣ କରିଛନ୍ତି ଯେ ମହିଳାମାନେ କେତେ ଦକ୍ଷ ଏବଂ ମହିଳାମାନଙ୍କୁ ସବୁ ପ୍ରକାର କ୍ଷମତା ଦିଆଗଲେ ସେ ଚଳାଇ ପାରିବେ ଏବଂ ମହିଳାମାନେ ଆଗକୁ ଆସିବା ଉଚିତ। ଏବଂ ମହିଳାମାନଙ୍କୁ ରାଜନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ହେଉଛି ପ୍ରଥମ। ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ପ୍ରଥମ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁଭଳି ଭାବରେ ମାନବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ସେ ଅବଦାନ ଆଉ କାହାରି ଭାରତବର୍ଷରେ ନାହିଁ।
ଚଳିତ ବିଧାନସଭାରେ ତୃତୀୟ ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। 2014 ସାଧାରଣ ନିର୍ବାଚନ ପରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରାଯାଇଥିଲା। 2022 ଜୁନ୍ ମାସରେ ଶ୍ରୀ ପାତ୍ର ଇସ୍ତଫା ଦେବା ପରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ। ଗତ ମେ ମାସରେ ଶ୍ରୀ ଆରୁଖ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସେବେଠାରୁ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଛଅ ଥର ବିଧାନସଭାକୁ ନିର୍ବାଚିତ ହେଲେଣି। 1990 ମସିହାରେ ସେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁଣି 2000 ମସିହାରୁ ଲଗାତାର ପାଞ୍ଚ ଥର ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2019ରୁ 2022 ଯାଏଁ ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2022 ଜୁନ୍ ମାସରେ ସେ ନବୀନଙ୍କ କ୍ୟାବିନେଟରେ ସାମିଲ ହୋଇ ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।